ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୁନିଲ୍, ଆପଣ ଦେଖୁଛନ୍ତି ଓଡ଼ିଆ ମୋବାଇଲ ଫିକ୍ସ ୟୁଟ୍ୟୁବ୍ ଚ୍ୟାନେଲ୍। ଫ୍ରେଣ୍ଡସ୍, ମୋତେ ଜଣେ ଭାଇ ୟୁଟ୍ୟୁବ୍ କମେଣ୍ଟ ସେକ୍ସନରେ କମେଣ୍ଟ କରିଥିଲେ କି ଭାଇ, ଗୋଟେ କମ୍ପ୍ୟୁଟର ଦୋକାନ ବା କମ୍ପ୍ୟୁଟର ସପ୍ର ଗୋଟେ A4 banner PLP file ଆଣନ୍ତୁ। ତ ସେଇ ଭାଇଙ୍କ ରିକ୍ୱେଷ୍ଟରେ ହିଁ ଆଜି ମୁଁ ଗୋଟେ କମ୍ପ୍ୟୁଟର ଦୋକାନ ବା କମ୍ପ୍ୟୁଟର ସପ୍ର A4 banner PLP file ନେଇ ଆସିଛି। ଚାଲନ୍ତୁ ଫ୍ରେଣ୍ଡସ୍, ମୋ ଭିଡ଼ିଓଟା ମୁଁ ଷ୍ଟାର୍ଟ କରୁଛି। ଫ୍ରେଣ୍ଡସ୍, ଆପଣ ଏଇ PLP ଫାଇଲ୍କୁ ଡାଉନଲୋଡ଼ କରିବାକୁ ଚାହୁଁଥିଲେ ୟୁଟ୍ୟୁବ୍ ଡିସ୍କ୍ରିପ୍ସନରେ ମୁଁ ଲିଙ୍କ୍ ଦେଇଛି। ଆପଣ ୟୁଟ୍ୟୁବ୍ ଡିସ୍କ୍ରିପ୍ସନ୍ ଯାଇ ଏକ ମାନେ PLP ଫାଇଲ୍କୁ ଫ୍ରିରେ ଡାଉନଲୋଡ଼ କରିପାରିବେ। କିନ୍ତୁ ଫ୍ରେଣ୍ଡସ୍, ଗୋଟେ ପ୍ରୋବ୍ଲେମ୍, ଆପଣଙ୍କୁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ, କାହିଁକିନା ଭିଡ଼ିଓରେ ପାସୱାର୍ଡ଼ ରହିବ। ଭିଡ଼ିଓରେ ପାସୱାର୍ଡ଼ କଲେକ୍ଟ କରି ହିଁ ଆପଣ ଏଇ ମାନେ PLP ଫାଇଲ୍କୁ ଏକ୍ସଟ୍ରାକ୍ଟ କରିପାରିବେ, କାହିଁକିନା ଜିପ୍ ଫାଇଲ୍ରେ ରହିବ। ଜିପ୍ ଫାଇଲ୍କୁ ଏକ୍ସଟ୍ରାକ୍ଟ କରିବାକୁ ଚାହୁଁଥିଲେ ଆପଣଙ୍କୁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ। ଚାଲନ୍ତୁ ଫ୍ରେଣ୍ଡସ୍, ମୋ ଭିଡ଼ିଓଟା ମୁଁ ଷ୍ଟାର୍ଟ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଗୋଟେ କମ୍ପ୍ୟୁଟର ଦୋକାନ ବା କମ୍ପ୍ୟୁଟର ସପ୍ର ଗୋଟେ PLP file. ଦେଖନ୍ତୁ, ଫାଷ୍ଟ ମୁଁ ସୁନୀଲ କମ୍ପ୍ୟୁଟର ଲେଖିଦେଇଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଯେଉଁ ସୁନୀଲ କମ୍ପ୍ୟୁଟର ଲେଖା ହେଇଛି, ଫାଷ୍ଟ ଦେଖନ୍ତୁ ଏସ୍ ମୁଁ ଗୋଟେ PNG image ଗୋଟେ ୟୁଜ୍ କରିଛି ବା ବ୍ୟବହାର କରିଛି। ତାପରେ ଏଠି ସୁନୀଲ ଲେଖିଛି। ଦେଖନ୍ତୁ, ଏସ୍ଟା ଗୋଟେ PNG image, ତାପରେ UNIL, ତାପରେ ସିଟା ଦେଖନ୍ତୁ, ସି ଗୋଟେ ହେଉଛି ଗୋଟେ PNG image. ତାପରେ OMPTUR କମ୍ପ୍ୟୁଟରର ଏଇଟା କିଛି ମୁଁ ଟେକ୍ସଟ ମାନେ ଫଣ୍ଟ ୟୁଜ୍ କରି ଲେଖିଛି। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି କମ୍ପ୍ୟୁଟର ସେଲ୍ସ ଆଣ୍ଡ ସର୍ଭିସ୍, ଏଇଟା ବି ମୁଁ ଇଂଲିଶରେ ଲେଖିଛି ଫଣ୍ଟ ୟୁଜ୍ କରି। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଡେସ୍କଟପ୍ ମୁଁ ଗୋଟେ ମାନେ ଟେକ୍ସଟ ଲେଖିଛି। ତାପରେ ଲ୍ୟାପଟପ୍, ଆପଣ ଏଇଟା ଚେଞ୍ଜ କରିବି କିଛି ଓଡ଼ିଆରେ ଲେଖିପାରିବେ, ନଚେତ ଇଂଲିଶରେ ଲେଖିପାରିବେ। ତାପରେ ପ୍ରିଣ୍ଟର ଦେଖନ୍ତୁ, ପ୍ରିଣ୍ଟର ବି ଆପଣ ଚେଞ୍ଜ କରିପାରିବେ। CCTV camera installation, ଏଇଟା ବି ଆପଣ ଚେଞ୍ଜ କରିପାରିବେ। ଏଇଟା ବି ଇଂଲିଶରେ ଲେଖା ହେଇଛି, ଆପଣ ଯଦି ଚାହୁଁଛନ୍ତି ଓଡ଼ିଆରେ ରଖିବାକୁ, ଓଡ଼ିଆରେ ରଖିପାରିବେ। ତାପରେ କମ୍ପ୍ୟୁଟର ଆସେସରିଜ୍, ଏଇଟା ବି ଆପଣ ଚେଞ୍ଜ କରିପାରିବେ। ଯାହା ବି କିଛି ଏଥିରେ ଟେକ୍ସଟ ଲେଖା ହେଇଛି, ଆପଣ ବଦଳାଇ ପାରିବେ। ତାପରେ ଦେଖନ୍ତୁ, ଏଇଠି ଲୋଗୋ ଗୁଡ଼ାକ ଅଛି। ତାପରେ ଦେଖନ୍ତୁ, ଏଇଠି ଗୋଟେ ମୁଁ ପ୍ରିଣ୍ଟର ମାନେ PNG image ବ୍ୟବହାର କରିଛି, ୟୁଜ୍ କରିଛି। ତାପରେ ଗୋଟେ ବଡ଼ ଜେରକ୍ସ ମେସିନ୍ PNG image ମୁଁ ଗୋଟେ ବ୍ୟବହାର କରିଛି, ୟୁଜ୍ କରିଛି। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଗୋଟେ କମ୍ପ୍ୟୁଟର PNG image ବି ବ୍ୟବହାର କରିଛି, ୟୁଜ୍ କରିଛି। ତାପରେ ଲାପଟପ୍ ୟୁଜ୍ କରିଛି। ତାପରେ ଦେଖନ୍ତୁ, ଏଇଟା କମ୍ପ୍ୟୁଟରରେ କିଛି ଲୋଗୋ ବି ମୁଁ ୟୁଜ୍ କରିଛି। ଫ୍ରେଣ୍ଡସ୍, ଆପଣ ଏଇସବୁ ଲୋଗୋ PNG ଇମେଜକୁ ବି ଚେଞ୍ଜ କରିପାରିବେ, ବଦଳେଇ ଅନ୍ୟ କିଛି ରଖିପାରିବେ। ତାପରେ ଦେଖନ୍ତୁ, ମେନ୍ ରୋଡ଼ ବମକେଇ ଗଞ୍ଜାମ, ଏଇଟା ବି ଆପଣ ଚେଞ୍ଜ କରିପାରିବେ। ନିଜେ ଯେକୌଣସି ଦୋକାନ କରିଛନ୍ତି, ତାର ଲୋକେସନ୍ ବା ତାର ଜାଗା ଠିକଣା ଏଇଠି ଲେଖିପାରିବେ। ଫ୍ରେଣ୍ଡସ୍, ଆପଣ ଚାହୁଁଛନ୍ତି ଯେଉଁ କମ୍ପ୍ୟୁଟର ବ୍ୟାନରର ବ୍ୟାକଗ୍ରାଉଣ୍ଡ ମାନେ କଲର୍ଟାକୁ ଚେଞ୍ଜ କରିବାକୁ ଚାହୁଁଛନ୍ତି, ତ ଆପଣ କଲର୍ ବି ଚେଞ୍ଜ କରିପାରିବେ। ଦେଖନ୍ତୁ, ଏଇଠି କଲର୍ ଦେଇଛି, କଲର୍ଟାକୁ ମୁଁ ଚେଞ୍ଜ କରି ଆପଣଙ୍କୁ ଦେଖାଇ ଦେଉଛି। ଫ୍ରେଣ୍ଡସ୍, ଦେଖନ୍ତୁ, ବ୍ୟାନରର କଲର୍ ବି ମୁଁ ଚେଞ୍ଜ କରିଦେଇଛି। ଆପଣ ବି ଏଇ ପ୍ରୋସେସ୍ରେ କଲର୍ ବି ଚେଞ୍ଜ କରିପାରିବେ। ଫ୍ରେଣ୍ଡସ୍, ଆପଣଙ୍କୁ ଯେକୌଣସି PLP file ଦରକାର ଅଛି କିମ୍ବା ଫ୍ଲେକ୍ସ ବ୍ୟାନର କିମ୍ବା ଯେକୌଣସି ବ୍ୟାନରର କିମ୍ବା ଇନଭିଟେସନ୍ କାର୍ଡ଼ର PLP file ଦରକାର ଅଛି, ତ ମୋତେ ୟୁଟ୍ୟୁବ୍ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ମୁଁ ଫ୍ରିରେ ଆପଣଙ୍କ ପାଇଁ ନେଇ ଆସିବି। ଯେକୌଣସି PLP file ହେଉ କିମ୍ବା ଲୋଗୋ ହେଉ କିମ୍ବା ୟୁଟ୍ୟୁବ୍ ଥମ୍ବନେଲ୍ ହେଉ କିମ୍ବା ଇନଭିଟେସନ୍ କାର୍ଡ଼ ହେଉ, ଯେକୌଣସି PLP file ଦରକାର ଅଛି, ତ ମୋତେ ୟୁଟ୍ୟୁବ୍ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଫ୍ରେଣ୍ଡସ୍, ଆପଣଙ୍କୁ ମୋର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟାକୁ କ୍ଲିକ୍ କରନ୍ତୁ। Thank you, ଧନ୍ୟବାଦ, ଜୟ ଜଗନ୍ନାଥ।